ଟେଷ୍ଟ ସିରିଜ୍ ହାରିଲେ ଭାରତ ଡବ୍ଲ୍ୟୁଟିସି ରୁ ବାହାର। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜର ତୃତୀୟ ମୁକାବିଲା ଇନ୍ଦୋରରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ଉପରେ ପରାଜୟର ବିପଦ ଦେଖାଦେଇଥିଲା। ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଭାରତ ପ୍ରଥମ ପାରିରେ 109 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଗଲା। ଏହାର ଜବାବରେ କଙ୍ଗାରୁ ଦଳ ପ୍ରଥମ ପାରିରେ 197 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଥିଲା ଏବଂ ଭାରତକୁ 88 ରନ୍ର ଅଗ୍ରଣୀ ମିଳିଥିଲା। ଟିମ୍ ଇଣ୍ଡିଆ ଦ୍ୱିତୀୟ ପାରିରେ 163 ରନ୍ ହିଁ କରିପାରିଥିଲା। ଏହାଦ୍ୱାରା କଙ୍ଗାରୁ ଦଳକୁ 76 ରନ୍ର ସାମାନ୍ୟ ବିଜୟ ଲକ୍ଷ୍ୟ ମିଳିଲା ଏବଂ କଙ୍ଗାରୁ ଦଳ ଏହି ମ୍ୟାଚ୍କୁ 9ଟି ୱିକେଟରେ ବିଜୟ ହୋଇଥିଲା। ଦୁଇ ଦଳ ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ପହଞ୍ଚିବା ପାଇଁ ଏହି ମ୍ୟାଚ୍ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। କଙ୍ଗାରୁ ଦଳ ଏହି ତୃତୀୟ ଟେଷ୍ଟ ମ୍ୟାଚ୍ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସ୍ଥାନ ନିଶ୍ଚିତ କରିଛି ଏବଂ ଅନ୍ୟପଟେ ଭାରତୀୟ ଦଳ ତୃତୀୟ ଟେଷ୍ଟ ହାରିଲା ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ପହଞ୍ଚିବା ପାଇଁ କଷ୍ଟକର ହୋଇଛି। ଏହି ପରିସ୍ଥିତିରେ ଭାରତକୁ ଆଗାମୀ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଯେକୌଣସି ଭାବରେ ଜିତିବାକୁ ପଡ଼ିବ। ଯଦି ଭାରତ ଚତୁର୍ଥ ଟେଷ୍ଟ ଡ୍ର କିମ୍ବା ହାରିଯାଏ, ତେବେ ଭାରତକୁ ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବା ଟେଷ୍ଟ ସିରିଜ୍ ଉପରେ ନିର୍ଭର କରିବାକୁ ପଡ଼ିବ ଏବଂ ଭାରତ ଚାହିଁବ ଯେ ଶ୍ରୀଲଙ୍କା ଦଳ ଦୁଇଟି ଟେଷ୍ଟ ମ୍ୟାଚ୍ରୁ କମ୍ ସେ କମ୍ ଗୋଟିଏ ଟେଷ୍ଟ ମ୍ୟାଚ୍ ହାରିଯାଉ ବୋଲି। ଆଉ ଯଦି ଶ୍ରୀଲଙ୍କା ଦଳ ଗୋଟିଏ ଟେଷ୍ଟ ବି ନ ହାରେ, ତେବେ ଭାରତ ଡବ୍ଲ୍ୟୁଟିସି ଫାଇନାଲର ରେସ୍ରୁ ବାହାର ହୋଇଯିବ। ଏହି ସମୟରେ କଙ୍ଗାରୁ ଦଳ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ପରାଜୟ ହେବା ପରେ ମଧ୍ୟ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ 66.67 ବିଜୟ ପ୍ରତିଶତ ସହିତ ପ୍ରଥମ ସ୍ଥାନ ଅଧିକାର କରିଥିଲା ଏବଂ ଭାରତ ନାଗପୁର ଓ ଦିଲ୍ଲୀରେ ଦୁଇଟି ଟେଷ୍ଟ ମ୍ୟାଚ୍ ଜିତିବା ପରେ 64.4 ବିଜୟ ପ୍ରତିଶତ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ମାମଲାରେ ଶ୍ରୀଲଙ୍କା 53.33 ବିଜୟ ପ୍ରତିଶତ ସହିତ ତୃତୀୟ ସ୍ଥାନରେ ରହିଛି ଓ ଦକ୍ଷିଣ ଆଫ୍ରିକା 52.88 ବିଜୟ ପ୍ରତିଶତ ସହିତ ଚତୁର୍ଥ ସ୍ଥାନରେ ଥିବାବେଳେ ପଞ୍ଚମ ସ୍ଥାନରେ 46.97 ପ୍ରତିଶତ ସହିତ ଇଂଲଣ୍ଡ ଦଳ ରହିଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିବ କି ନାହିଁ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।